କ୍ୱେଶ୍ଚିନ୍ ନମ୍ବର 12 ହେଉଛି ଏକ୍ସ ପ୍ଲସ୍ ୱାଇ ଅନୁପାତ x minus y is equal to 2:3 ହେଲେ ଏକ୍ସ ଅନୁପାତ ୱାଇର ମୂଲ୍ୟ କେତେ? ଆଚ୍ଛା, ବର୍ତ୍ତମାନ ଆମେ ଏହାର ଆନ୍ସର କରିବା। X plus y divided by x minus y is equal to 2 by 3। ଆକୁ ଯଦି ଆମେ ଯୋଗାନ୍ତର ପ୍ରକ୍ରିୟା କରିବା, ଯୋଗାନ୍ତର ପ୍ରକ୍ରିୟାରେ ଇଏ ହେଇଯିବ x plus y plus x minus y divided by x plus y minus x minus y, that is equal to minus x plus y। ଆକୁ x minus y ଟାକୁ ମାଇନସ୍ କରିଦେଲେ, that is equal to 2 plus 3 divided by 2 minus 3। ଆଚ୍ଛା, ବର୍ତ୍ତମାନ ଏଠି plus y minus y cancel ହେଲା, ତଳେ plus x minus x cancel, that is equal to 2x, କାରଣ x plus x is equal to 2x divided by y plus y, that is equal to 2y is equal to 2 plus 3 5, 2 minus 3 is equal to minus 1. Okay, so ये जो 2 2 common cancel कर दिया, that result is equal to minus 5 by 1 is equal to x by y। ତେଣୁ ଆମେ x by y କୁ ଆମର କ୍ୱେଶ୍ଚନ ଅନୁସାରେ 12 ଆମେ x ଅନୁପାତ y is equal to minus 5 by 1। ଆଚ୍ଛା, ଇଏ ଗଲା କ୍ୱେଶ୍ଚନ ନମ୍ବର 12। କ୍ୱେଶ୍ଚନ ନମ୍ବର 13 ଦେଖ। କ୍ୱେଶ୍ଚନ ନମ୍ବର 14ରେ ଅଛି, ଦୁଇଟି ମୁଦ୍ରାକୁ ଏକ ସାଥିରେ ଟସ୍ କରାଇଲେ ଅତି କମରେ ଗୋଟିଏ ଟି ଆସିବାର ଘଟଣା ଗୁଡ଼ିକୁ ଲେଖ। ଘଟଣା ଗୁଡ଼ିକୁ ଲେଖ ବାଛି କରି। ତାଙ୍କ ଭିତରୁ ଆମେ ଦେଖିବା, ଅତି କମ ଲେଖା ହେଇଛି, ଅତି କମ ଆଉ ଅତି ବେଶୀ। ଇଏ ଗୋଟେ ହେଉଛି କ'ଣ ନା ଆଟଲିଷ୍ଟ, ଆଟମୋଷ୍ଟ। ଏଠି କ'ଣ ଅତି କମରେ ଆମେ ଏହାକୁ ବୁଝିଥାଉ ଯେ ଗୋଟିଏ ଟି ଅଛି, ତେଣୁ ଏ ଗୋଟିଏ ଟିରୁ ଦେଖ ଅତି କମରେ ଆମର ଟି ଟି ଯାଇପାରିବ, HT and TH। ଏଇଟା ହେଉଛି ଆମର ଆନ୍ସର ରହିବ, ଅତି କମରେ ଗୋଟିଏ ଟି। ଅତି କମ କହିଲେ ଟି ଟି ଗୋଟିଏ ହଉ କିମ୍ବା ଦୁଇଟା ହେଲେ ବି ଚଳିବ ଅତି କମରେ, କିନ୍ତୁ ଅତି ବେଶୀରେ ଟି ନହେଲେ ଚଳିବ। ଯଦି ଲେଖା ହେଇଥାନ୍ତା ଅତି ବେଶୀରେ ଗୋଟିଏ ଟି, ସେଠି ତୁମେ ଡବଲ ଟି ନେଇପାରିନଥାନ୍ତ। କେବଳ ଡିଫରେନ୍ସ ହେଉଛି ଅତି କମ ଆଉ ଅତି ବେଶୀ। ଆଚ୍ଛା, ମୁଁ ଏଇଟା ଆଉଥରେ କହିଦେଉଛି, ଦେଖ। ଅତି ବେଶୀ ଗୋଟିଏ ଶବ୍ଦ, ଅତି ବେଶୀ। ଅତି କମ ଇଏ ବି ଗୋଟିଏ ଶବ୍ଦ। ଅତି ବେଶୀର ଇଂଲିଶ ୱାର୍ଡ ହେଲା ଆଟଲିଷ୍ଟ, ଅତି କମର ଆଟମୋଷ୍ଟ। ଆଟଲିଷ୍ଟରେ ବା ଅତି ବେଶୀରେ ହେଲେ ଚଳିବ, ନହେଲେ ଚଳିବ। ଦେଖ, ହେଲେ ଚଳିବ, ନହେଲେ ବି ଚଳିବ। ଚଳିବ, କିନ୍ତୁ ଏଠି ଆଟମୋଷ୍ଟରେ ନହେଲେ ଚଳିବ ନାହିଁ।
ଚଳିବ ନାହିଁ, ଅଧିକା ହେଲେ ଚଳିବ, ହେଲେ ଚଳିବ। ଏଠି ହେଲେ ଚଳିବ, ନହେଲେ ଚଳିବ, ଅଧିକା ହେଲେ ଚଳିବ ନାହିଁ, ଆଟଲିଷ୍ଟ ଅଧିକା ହେଲେ ଚଳିବନି। ତେଣୁ ଆମକୁ ଅତି କମରେ ପଚାରିଛି, ନହେଲେ ଚଳିବ ନାହିଁ, ତାମାନେ ଏଚ୍ ଏଚ୍ ହେବ ନାହିଁ। ଯଦି ଆମକୁ ଏଚ୍ ଏଚ୍, କାହିଁକିନା ଗୋଟିଏ ମୁଦ୍ରାକୁ ଦୁଇଥର ଫିଙ୍ଗା ଯାଇଛି, ସେ ଏଚ୍ ଏଚ୍ ନିଶ୍ଚୟ ଆସିବ, ଏଇଟା ଚଳିବନି। କିନ୍ତୁ ଅତି ବେଶୀରେ ଏଇଟା ଚଳିବ, ଏଚ୍ ଏଚ୍ ଚଳିବ, ନହେଲେ ଚଳିବ। ସେଥିପାଇଁକା ଏହାର ସାମ୍ପଲ୍ ସ୍ପେସ୍ ଆସିବ T T, H T and T H। ଏଇଟାକୁ ମନେ ରଖିଥିବ। ଏ କୋଶ୍ଚିନ୍ଟା ଏଇଟା ହେଉଛି 100% ସିଓର କୋଶ୍ଚିନ୍। ଏମିତି କୋଶ୍ଚିନ୍ ନିଶ୍ଚୟ ଆସିବ 100%। ତେଣୁ ଅତି ବେଶୀ ଅତି କମ୍କୁ ନେଇକି ତୁମେ ଆନ୍ସର୍ କରିବ। ଆଚ୍ଛା, କୋଶ୍ଚିନ୍ ନମ୍ବର 15। ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଦୃଶ୍ୟମାନ ଅଙ୍କ ଦୁଇଟିର ସମଷ୍ଟି less than equal to 12। ଗୋଟିଏ ଲୁଡ଼ୁ ଗୋଟିରେ ଛଅଟି ଫେସ୍ ଅଛି। ଛଅଟି ଫେସ୍ରେ 1 1, 2 2 ଏମିତି ଯଦି ଆମେ ଦୁଇଟି ଲୁଡ଼ୁ ଗୋଟିକୁ ଗଡ଼େଇବା, ତାହେଲେ ଛଅଟି ଫେସ୍ ଥିବାରୁ ଛଅର ପାୱାର 2, ତାମାନେ 36ଟା ସାମ୍ପଲ୍ ସ୍ପେସ୍ ଆମର ଆସିବ। ସାମ୍ପଲ୍ ସ୍ପେସ୍ କାହାକୁ କହିବା ନା ମନେକର 1 1, 1 2 ଏମିତି, ତାପରେ 2 1, 2 2, ଇଏ ଛଅଟା, ଏମିତି 6 6 କରି 36ଟା ଆସିବ। ଆଙ୍କ ଭିତରେ ଯେଉଁ ଦୃଶ୍ୟମାନ ହବ 1 ଆଉ 1, ଗୋଟେ ଗୁଡୁ ଗୋଟେ 1 ଆସିଲା, ଆଉ ଗୋଟେ ଗୋଟେ 1, ଗୋଟେ ଲୁଡ଼ୁ ଗୋଟେ 2 ଆସିଲା, ଆଉ ଗୋଟେ ଗୋଟେ 2, ଏ ଯେଉଁ ଦୃଶ୍ୟମାନ ହେଲା, ଏମାନଙ୍କର ସମ୍ ହବ less than equal to 12, 12 ହେଉଥିବ କିମ୍ବା 12ରୁ କମ୍। ତାହେଲେ ତୁମେ ଅନେକ ଏହାର ସମସ୍ତ ସାମ୍ପଲ୍ ସ୍ପେସ୍, ଏ ଯେଉଁ 36ଟା ସାମ୍ପଲ୍ ସ୍ପେସ୍ ଅଛି, ସେ ସବୁ ସାମ୍ପଲ୍ ସ୍ପେସ୍ର ସମ୍ ହେଉଛି 12 ହେଇଥିବ କିମ୍ବା 12ଠାରୁ କମ୍। ତେଣୁ ସେଇଥିପାଇଁକା ସମ୍ଭାବ୍ୟ ହେବ 12 ଏ 36 ବିଭକ୍ତ 36 is equal to 1। 16 number, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଦ୍ୱୟର ସମଷ୍ଟି 10ରୁ ଅଧିକ ହେବାର ସମ୍ଭାବ୍ୟତା। 10ରୁ ଅଧିକ ହେବାର ସମ୍ଭାବ୍ୟତା ଦେଖ, 10ରୁ ଅଧିକ। ଆଚ୍ଛା, ଆଉ ଥରେ କହିଦେଉଛି। ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଦୃଶ୍ୟମାନ ଅଙ୍କ ଦୁଇଟିର ସମଷ୍ଟି ଗଲା ସେଇଟା। ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଦ୍ୱୟର ସମଷ୍ଟି 10ରୁ ଅଧିକ ହେବା ସମ୍ଭାବ୍ୟତା, 10ରୁ ଅଧିକ। ଆଚ୍ଛା, ପ୍ରଥମ ଫେସ୍ରେ 5, ଦ୍ୱିତୀୟ ଫେସ୍ରେ 6, ଏମାନଙ୍କର ସମ୍ ହେଲା 10ରୁ ଅଧିକା। ପ୍ରଥମ ଫେସ୍ରେ 6, ଦ୍ୱିତୀୟ ଫେସ୍ରେ 6, ଏହାର ସମ୍ ହେଲା 10ରୁ ଅଧିକା। ପ୍ରଥମ ଫେସ୍ରେ 6, ଦ୍ୱିତୀୟ ଫେସ୍ରେ 5, ଏହାର ସମ୍ ବି ହେଲା 10ରୁ ଅଧିକ। ଆଉ ପରହାପ୍ସ ନାହିଁ, ତେଣୁ ଆମର 3 ବିଭକ୍ତ 36। ଆଚ୍ଛା, ଏଠି ଅଛି। ତେଣୁ 3 ହେଲା କ'ଣ ଆମର ସମ୍ଭାବ୍ୟ, ପସିବୁଲ ସମ୍ଭବ, ଆଉ ଫେଭରେବୁଲ ସମ୍ଭବ ହେଲା 36। ତେଣୁ 6 by 3/36, ତେଣୁ ଆନ୍ସର୍ 3/36 ଅଛି। 12:2, 3:4, 13:9, 5:26ର ଯୌଗିକ ଅନୁପାତ କେତେ? ଏଇ ଶବ୍ଦ ହେଲା ଯୌଗିକ ଅନୁପାତ। ଯୌଗିକ ଅନୁପାତ ମାନେ ଏଇ ଯେଉଁ ଅନୁପାତର ଆଦ୍ୟ ଆଉ ମୂଳ, ବୁଝିଲା, ପୂର୍ବ ଆଉ ପର। ଏଇ ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ, ପ୍ରଥମ ପଦ, ଦ୍ୱିତୀୟ ପଦ। ତେଣୁ ଯୌଗିକ ଅନୁପାତ ହେଉଛି କ'ଣ? ଏ ପ୍ରତ୍ୟେକ ଅନୁପାତର ପ୍ରଥମ ପଦକୁ ଗୁଣିବ, ତାହେଲେ 15 ଗୁଣନ 3 ଗୁଣନ 13 ଗୁଣନ 5, କ'ଣ ନା 15 ଗୁଣନ 3 15 ଗୁଣନ 3 ଗୁଣନ 13 ଗୁଣନ 5, 3 ଗୁଣନ 13 ଗୁଣନ 5। ଏଇଟା ପ୍ରଥମ ପଦର ଗୁଣଫଳ, ପ୍ରଥମ ପଦ ଗୁଡ଼ିକର ଗୁଣଫଳ। 15 3 13 5, 2 4 9 26, 2 ଗୁଣନ 4 ଗୁଣନ 9 ଗୁଣନ 26। ଇଏ 13 ଦୁଣେ 26, ଇଏ ହେଲା 9, 3 ତିରିକି 9, 3 ପଞ୍ଚା 15। ତେଣୁ ଆଉ କେହି କଟିବାର ନାହିଁ। 15, ହଁ, 5 ପଞ୍ଚା 25, 15। ଆମେ ବର୍ତ୍ତମାନ କ'ଣ ନା 25, ଏ 15 ଗୁଣନ 3 ଗୁଣନ 13 ଗୁଣନ 5, 13 ଗୁଣନ 5, ଠିକ୍ ଅଛି। ଆମର ହେଲା 15 ଗୁଣନ 3 ଗୁଣନ 13 ଗୁଣନ 5 ବିଭକ୍ତକ 2 ଗୁଣନ 4 ଗୁଣନ 9 ଗୁଣନ 26। ଏଇ ହେଲା ଯୌଗିକ ପ୍ରକ୍ରିୟା। 13 ଦୁଣେ 26, ଠିକ୍ ଅଛି। ଆକୁ 3 କାଟିଲେ 1, ଆକୁ 3 କାଟିଲେ 3, ତାପରେ 3 ପଞ୍ଚା 15। ତେଣୁ ଉପରେ ହେଲା 5 ପଞ୍ଚା 25, ତଳରେ ହେଲା 2 ଚଉ 8, 2 16, 25 ବିଭକ୍ତକ 16। ଏଇଟା ହେଲା 25 ବିଭକ୍ତକ 16, ଏଇ ଆନ୍ସରଟା। ଓକେ, ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 18 ଦେଖ। ଯୌଗିକ ଅନୁପାତ ବୁଝିପାରିଲେ ଏମାନଙ୍କର ସବୁ ଗୁଣଫଳ। ଜି ଗୋଟେ ପଏଣ୍ଟ ଏକ୍ସ ୱାଇ ବିନ୍ଦୁଟି y is less than 0 but x is belongs to R ହେଲେ ବିନ୍ଦୁଟି ଡ୍ୟାସ୍ ଅର୍ଦ୍ଧ ସମତଳରେ ଅବସ୍ଥିତ। ଡ୍ୟାସ୍ ଅର୍ଦ୍ଧ ସମତଳ। ଆଚ୍ଛା, ଇଏ ଗଲା ୱାଇ ଆକ୍ସିସ୍, ଭୂଲମ୍ବ, ଭୂ ସମାନ୍ତର ସରଳରେଖା ଏକ୍ସ ଆକ୍ସିସ୍। ଆଚ୍ଛା, ଇଏ ହେଉଛି ଏକ୍ସ ଆକ୍ସିସ୍ର ଯୋଉକା ଧନାତ୍ମକ ଦିଗ, ୱାଇ ଆକ୍ସିସ୍ର ଋଣାତ୍ମକ, ଏଇଟା ଧନାତ୍ମକ, ଏଇଟା ହେଉଛି ଋଣାତ୍ମକ ଦିଗ। ତେଣୁ ଏଇ ଯେଉଁ ଅକ୍ଷ, ୟାକୁ କହନ୍ତି, ଉପରଟାକୁ କହନ୍ତି ଉର୍ଦ୍ଧ୍ୱ ସମତଳ, ଏଇଟା ହେଉଛି ଅଧ ସମତଳ, ଏଇଟା ହେଉଛି ଦକ୍ଷିଣ ସମତଳ, ଏଇଟା ହେଉଛି ବାମ ସମତଳ। ଆମର କୋଶ୍ଚିନ୍ ଅଛି ଯେ x is less than 0, ତାମାନେ y is less than 0, y ଅକ୍ଷର ଋଣାତ୍ମକ ଦିଗ, ୱାଇର ଏଇଟା ହେଉଛି ଋଣାତ୍ମକ ଏଇପଟଟା। Y is less than 0 and x is belongs to R, x ଯେକୌଣସି ଗୋଟେ କ'ଣ ବାସ୍ତବ ସଂଖ୍ୟା ହେଲେ ବିନ୍ଦୁଟି ଡ୍ୟାସ୍ ଅର୍ଦ୍ଧ ସମତଳ ଅବସ୍ଥିତ। ତାମାନେ ଏଇଟା ହେଉଛି ଅଧ ସମତଳ, ଅର୍ଦ୍ଧ ସମତଳ, ଇଏ ହେଲା ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ସମତଳ ନାହିଁ। ଆମର ଥିଲା ଦକ୍ଷିଣ ଅର୍ଦ୍ଧ ସମତଳ, ବାମ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଅଧ ଅର୍ଦ୍ଧ ସମତଳ। ଠିକ୍ ଅଛି, ଏଇ ସମତଳଟା ଅଧ ଅର୍ଦ୍ଧ ସମତଳ, ଯେଉଁଠି ୱାଇ ହେଉଛି ଋଣାତ୍ମକ। ଏଇଟା ୱାଇ ଲେସ୍ ଦ୍ୟାନ୍ 0 ମାନେ ୱାଇ ହେଉଛି ଋଣାତ୍ମକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 20 ନମ୍ବର। 20 ନମ୍ବରର କ୍ୱେଶ୍ଚିନ୍ ହେଲା ଏ ଅନୁପାତ ବି, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ର ଏକାନ୍ତର ପ୍ରକ୍ରିୟା ଡ୍ୟାସ୍। ଆଚ୍ଛା, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, that means ଆମେ ଲେଖିପାରିବା A by B is equal to C by D. ସମାନୁପାତ ନିୟମ ହେଉଛି ଏ ବାଇ ବି, ଏ ଯେଉଁ ସମାନୁପାତ ହେଉଛି ଇକ୍ୱାଲ୍ ଟୁ ଚିହ୍ନ ସି ବାଇ ଡି। ତେଣୁ ଏ ବାଇ ବି ଆଉ ସି ବାଇ ଡିର ଏକାନ୍ତର ପ୍ରକ୍ରିୟା ହେଉଛି ବି ଆଉ ସି ପରିବର୍ତ୍ତନ ହେବେ, ତାମାନେ ବି ଜାଗାକୁ ସି ପଳେଇ ଆସିବ, ସି ଜାଗାକୁ ବି ପଳେଇଯିବ।
ତାହେଲେ ଅନୁପାତଟି ହେବ ଏ ଅନୁପାତ ସି ଅନୁପାତ ବି ଅନୁପାତ ଡି ସମାନୁପାତ। ଏ ଅନୁପାତ ସି ସମାନୁପାତ ବି ଅନୁପାତ ଡି ହେଉଛି ରେଖାନ୍ତର ପ୍ରକ୍ରିୟା। ନେକ୍ସଟ ହେଉଛି 21 number, A cube minus B cube plus A minus B, A square minus B ସ୍କୋୟାରର ତୃତୀୟ ସମାନୁପାତି କେତେ? ତାମାନେ ତୃତୀୟ ହେଉଛି କ'ଣ? ପ୍ରଥମ ହେଉଛି A cube minus B cube plus A B। ଆଚ୍ଛା, ପ୍ରଥମ ହେଲା କ'ଣ ନା A cube minus B cube plus A B whole into A minus B। ଆଉ ଗୋଟେ ହେଉଛି ଦ୍ୱିତୀୟ ସମାନୁପାତି ହେଉଛି A square minus B square। ତାହେଲେ ତୃତୀୟ ସମାନୁପାତି ଏକ୍ସ। ତାହେଲେ ୟାର ନିୟମ ହେଉଛି ତୃତୀୟ ସମାନୁପାତି is equal to ମଧ୍ୟ ସମାନୁପାତି ପାତିର ବର୍ଗ ବିଭକ୍ତକ ପ୍ରଥମ ସମାନୁପାତି। ଏ କ୍ୟୁ ତୃତୀୟ ସମାନୁପାତି ପ୍ରଥମ ସମାନୁପାତି, ଠିକ ଅଛି, A cube minus B cube plus A B whole into A minus B। ମନେକର ତିନୋଟି ସମାନୁପାତି ହେଉଛି ଏ ବି ସି। ଏ ତିନୋଟି ସମାନ, ଯଦି ତିନି ଜଣ ସମାନୁପାତିରେ ଥାଆନ୍ତି, ତାହେଲେ ମଧ୍ୟ ସମାନୁପାତିର ବର୍ଗ ତାକୁ ଆମେ ଲେଖିପାରିବା କେମିତି ନା A by B is equal to B by C। ତିନୋଟି ସମାନୁପାତି ଯଦି ଏମିତି ଥିବେ, ତାକୁ ଆମେ ଲେଖିପାରିବା A by B equal B by C। ତାଙ୍କର ବଜ୍ର ଗୁଣନ କରିଦେଲେ ହେଇଯିବ B square is equal to A C। ଏଥିପାଇଁ କହନ୍ତି, ଯଦି ଏ ବି ସି ତିନୋଟି ସମାନୁପାତିରେ ଥିବେ, ତାହେଲେ ମଧ୍ୟ ସମାନୁପାତିର ବର୍ଗ is equal ଆଦ୍ୟ ଅନ୍ତର ଗୁଣଫଳ। ତେଣୁ ତୃତୀୟ ସମାନୁପାତି ହେଇଯିବ କେତେ? ମଧ୍ୟ ସମାନୁପାତିର ବର୍ଗ ବିଭକ୍ତକ ଆଦ୍ୟ ସମାନୁପାତି। ତାମାନେ ଇଏ ହେଲା A square minus B square whole square divided by ଏଇ ଯେଉଁ ଏ କ୍ୟୁ ମାଇନସ୍ ବି କୁ ଆମେ ଲେଖିପାରିବା A minus B whole into A square plus A B plus B square, ଏହାର ଫର୍ମୁଲା। ତାପରେ plus A B whole into A minus B। Okay, ଆଚ୍ଛା, ଆମର ହେଲା A square minus B square। ଯଦି ଆମେ ଏଇ ଯେଉଁ ୟାର ସାଧାରଣ ନେଇଯିବା ଏ ମାଇନସ୍ ବି, ତାହେଲେ A minus B whole into ଏଠି ରହିବ A square plus A B plus B square plus A B। ଉପରେ ରହିଲା କେତେ ନା ଏ ମାଇନସ୍ ବିର whole square whole into A plus Veer whole square ଉପରେ ରହିଲା। ଉପରେ କାହିଁ ରହିଲା ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଆମେ ଲେଖିପାରିବା A minus B whole into A plus Veer whole square, A square minus B ସ୍କୋୟାରର formula. ତେଣୁ A minus B whole into A plus Veer whole square is equal to A minus Veer whole square into A plus Veer whole square. So that is equal to ଇଏ ରହିଲା ଏ ମାଇନସ୍ ବି, ଆଚ୍ଛା, ଉପରେ ରହିଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ A minus B whole into A minus B, ଉପରେ ରହିଲା ଏ ପ୍ଲସ୍ ବିର whole square divided by a minus b whole into a square plus 2ab plus b square. A square ab ab 2ab, that is equal to b square. A square plus 2ab plus b square ହେଉଛି a plus b ର whole square। ତେଣୁ ଏଇଟାକୁ ଏଇଟାକୁ କାଟିଦେବା, ଏଇଟାକୁ ଏଇଟାକୁ କାଟିଦେବା, ଆମର ତୃତୀୟ ସମାନୁପାତି ଆସିବ a minus b। ଦେଖ, ତୃତୀୟ ସମାନୁପାତି ଆମର a minus b ଅଛି, ତାକୁ ଆମେ a minus b ର ଆନ୍ସର ଲେଖିବା।
କ୍ୱେଶ୍ଚିନ୍ ନମ୍ବର 22, ସଂଗୃହୀତ ତଥ୍ୟାବଳୀକୁ ଉର୍ଦ୍ଧ୍ୱ ବା ଅର୍ଦ୍ଧ କ୍ରମରେ ସଜାଇ ଲେଖିବାକୁ ଡ୍ୟାସ୍ କୁହାଯାଏ। ଆର୍ୟ ବିସ୍ତାର କୁହାଯାଏ। ମନେ ରଖିଥା, ସଂଗୃହୀତ ତଥ୍ୟାବଳୀକୁ ଉର୍ଦ୍ଧ୍ୱ ବା ଅର୍ଦ୍ଧ କ୍ରମରେ ସଜାଇ ଲେଖିବାକୁ ବିସ୍ତାର କୁହାଯାଏ। ପ୍ରତ୍ୟେକ ଭାବରେ ସଂଗୃହୀତ ତଥ୍ୟକୁ ଡ୍ୟାସ୍ କୁହାଯାଏ। ପ୍ରଥମ ଭାବରେ, ପ୍ରତ୍ୟକ୍ଷ ଭାବରେ ଯଦି ଆମେ ଆମର ନିଜ ସମ୍ମୁଖରେ ଆମେ ବା ଆମେ ନିଜେ କୌଣସି ତଥ୍ୟକୁ ସଂଗ୍ରହ କରୁଥାନ୍ତି, ତାହେଲେ ଆମେ ତାକୁ କହିବା ଯେ ଏଇଟା ହେଉଛି ପ୍ରତ୍ୟକ୍ଷ ତଥ୍ୟ। ତାପରେ ଏଇଟା ହେଉଛି ପରୋକ୍ଷ ତଥ୍ୟ, ବା ଯଦି ଆକୁ ପ୍ରତ୍ୟକ୍ଷ ତଥ୍ୟ କହନ୍ତି, ଯେଉଁଟାକି ପ୍ରତ୍ୟକ୍ଷ ଭାବରେ କରାଯାଏ। 24 ନମ୍ବର, ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ ଡ୍ୟାସ୍। ଆର୍ ସ୍କୋୟାର, ଆର୍ ସ୍କୋୟାର କହିଲେ ଏକ୍ସ ୱାଇ ପ୍ଲେନ୍। ଦେଖ, ଏଇଟାକୁ ଆର୍ ସ୍କୋୟାର ପ୍ଲେନ୍ କହନ୍ତି। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଏ ଟୋଟାଲକୁ ନେଇ ଆମେ ଏକ୍ସ ୱାଇ ପ୍ଲେନ୍ କହିପାରିବା ବା ଆର୍ ସ୍କୋୟାର ପ୍ଲେନ୍ କହିପାରିବା। ଆର୍ ସ୍କୋୟାର ପ୍ଲେନ୍ ମାନେ ଆର୍ ହେଉଛି ବାସ୍ତବ ସଂଖ୍ୟା, ତେଣୁ ଏପଟ ରହିବ ବାସ୍ତବ ସଂଖ୍ୟା, ଏପଟ ରହିବ ବାସ୍ତବ ସଂଖ୍ୟା, ତେଣୁ ସେଥିପାଇଁ ବା ଉପରେ ରହିବ ବାସ୍ତବ ସଂଖ୍ୟା, ତଳ ରହିବ ବାସ୍ତବ ସଂଖ୍ୟା, ତେଣୁ ବାସ୍ତବ ସଂଖ୍ୟା ବାସ୍ତବ ସଂଖ୍ୟାକୁ ଆର୍ ସ୍କୋୟାର ନିଆଯାଇଛି। ତେଣୁ ଆର୍ ସ୍କୋୟାର ପ୍ଲେନ୍ରେ ବା ଏକ୍ସ ୱାଇ ପ୍ଲେନ୍, ଆମେ ଆକୁ ଏକ୍ସ ୱାଇ ପ୍ଲେନ୍ କହିପାରିବା, ନହେଲେ ଆର୍ ସ୍କୋୟାର ପ୍ଲେନ୍। ଦକ୍ଷିଣ ଅର୍ଦ୍ଧ ସମତଳ କେଉଁଟା? ଦେଖ, ଏଇଟା ହେଲା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଅଧ ଅର୍ଦ୍ଧ ସମତଳ, ଏପଟ ରହିଲା ଦକ୍ଷିଣ ଅର୍ଦ୍ଧ ସମତଳ, ଏପଟ ରହିଲା ବାମ ଅର୍ଦ୍ଧ ସମତଳ। ଏଇ ଯେଉଁ ଦକ୍ଷିଣ ଅର୍ଦ୍ଧ ସମତଳରେ ପାଦ ରହିଲା କି ପ୍ରଥମ ପଦ, ଚତୁର୍ଥ ପଦ। ତେଣୁ ଆମର କୋଶ୍ଚିନ୍ ଅନୁସାରେ ଯେଉଁ ଦକ୍ଷିଣ ଅର୍ଦ୍ଧ ସମତଳ ପଚାରିଛି, ଦକ୍ଷିଣ ଅର୍ଦ୍ଧ ସମତଳ ଡ୍ୟାସ୍, ତାହେଲେ ଆମେ କ'ଣ କହିବା ନା ପ୍ରଥମ ପଦ ଆଉ ଚତୁର୍ଥ ପାଦର ସଂଯୋଗ। କ୍ୱେଶ୍ଚିନ୍ ନମ୍ବର 25, ଚାରୋଟି ରାଶି କ୍ରମିକ ସମାନୁପାତରେ ଥିଲେ ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତରେ ରହିବେ। ଆଚ୍ଛା, ବ୍ୟୁତ୍କ୍ରମ କହିଲେ କ'ଣ ବୁଝ? ଦେଖ, ଏ ବି ସି ଡି ଏମାନେ ସମସ୍ତେ କ'ଣ ନା କ୍ରମିକ ସମାନୁପାତି। ତାହେଲେ ଆମେ ଲେଖିପାରିବା A by B is equal B by C is equal C by D, ହେଲା କ୍ରମିକ ସମାନୁପାତି। ଏମାନେ ବ୍ୟୁତ୍କ୍ରମ ହେବ B by A, C by B, D by C, ବ୍ୟୁତ୍କ୍ରମ ହେଇଗଲା। ଯଦି ଏମାନଙ୍କୁ କ୍ରସ୍ ମଲ୍ଟିପ୍ଲାଏ କରିବା ତାହେଲେ B square is equal A C, ଏଠି ମଧ୍ୟ B square is equal A C, C square is equal B D, C square ହେଉଛି ବି ଡି। ତେଣୁ ଯଦି ଚାରୋଟି କ୍ରମିକ ସମାନୁପାତି, ଚାରୋଟି ରାଶି ଯଦି କ୍ରମିକ ସମାନୁପାତିରେ ରହିଲେ ସେମାନଙ୍କ ବ୍ୟୁତ୍ପତ୍ତି ମଧ୍ୟ କ୍ରମିକ ସମାନୁପାତିରେ ରହିବ। ଏମାନେ ବ୍ୟୁତ୍ପତ୍ତି କିଏ ହେଲା ନା ଏମାନେ ଆମେ ଯଦି କହିଲେ A B C, A by B, B by C, ତାହେଲେ ହେଲା ଏଇଟା କିଏ ନା ବି ଏ ସି ଡି। ଯେମିତି ହେଲା A B C, A B C D, ୟା ହେଲା B C D, B A C D ମଧ୍ୟ କ୍ରମିକ ସମାନୁପାତିରେ ରହିବେ। ଓକେ, ତେଣୁ ଆନ୍ସର ହେଲା ଠିକ୍, ତେଣୁ ଏହାକୁ ଠିକ୍ ବୋଲି ଲେଖିବା। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ନମ୍ବର ହେଲା 26। 26 ରହୁଛି, ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଟ୍ରାପିଜିୟମର ଉଚ୍ଚତାର ଅର୍ଦ୍ଧେକ, ସମାନ୍ତର ବାହୁ ଦ୍ୱୟର ଗୁଣଫଳର ଅର୍ଦ୍ଧେକ, ସମାନ୍ତର ବାହୁ ଦ୍ୱୟର ଯୋଗଫଳର ଅର୍ଦ୍ଧେକ। ତେଣୁ ଏଇଟାକୁ ଲେଖିବ ସମାନ୍ତର ବାହୁ ଦ୍ୱୟର ଯୋଗଫଳର ଅର୍ଦ୍ଧେକ। ମନେଲା, ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ପରିମାଣ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଯୋଗଫଳର ଅର୍ଦ୍ଧେକ। ଯେଉଁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ତାହା ଡ୍ୟାସ୍ ଚିତ୍ର। ମନେ ରଖିଥା, ଯେଉଁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ତାହା ଡ୍ୟାସ୍ ଚିତ୍ର। ତେଣୁ ସର୍ବସମ ତା ସାମନ୍ତରିକ ଚିତ୍ର ହେଉଛି ଗୋଟେ ବର୍ଗ ଚିତ୍ର, ଆଉ ଗୋଟେ ହେଉଛି ଟ୍ରାପିଜିୟମ। ନାଇଁ, ବର୍ଗଚିତ୍ର କର୍ଣ୍ଣଦ୍ୱୟ ସର୍ବସମ ବର୍ଗଚିତ୍ର, ଆଉ ଗୋଟେ ହେଉଛି ଆୟତ ଚିତ୍ର। ବର୍ଗଚିତ୍ରର କର୍ଣ୍ଣ ଦୁଇଟା ସର୍ବସମ, ଆୟତ ଚିତ୍ରର କର୍ଣ୍ଣ ଦୁଇଟା ବି ସର୍ବସମ। କିନ୍ତୁ ବର୍ଗଚିତ୍ର ହେବ କି ଆୟତ ଚିତ୍ର ହେବ, ଏଇ କଥା ଚିନ୍ତା କରିବା। ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ଆୟତ ଚିତ୍ର, ମନେ ରଖିଲ, କିନ୍ତୁ ଆୟତ ଚିତ୍ର ଗୁଡ଼ିକ ବର୍ଗଚିତ୍ର ନୁହନ୍ତି। ଏଇ ଦୁଇ ଜଣଙ୍କର ଡିଫରେନ୍ସ ଯୋଗୁଁ ଆମର ଏଇ ଆନ୍ସରଟା ଆୟତଚିତ୍ର କରିବା, କାହିଁକିନା ବର୍ଗଚିତ୍ରଟା ଆୟତଚିତ୍ର ହେଇପାରିବ, କିନ୍ତୁ ଆୟତଚିତ୍ରଟା ବର୍ଗଚିତ୍ର ହେଇପାରିବ ନାହିଁ। ତେଣୁ ଯେଉଁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ତାହା ଏକ ଆୟତଚିତ୍ର। କ୍ୱେଶ୍ଚିନ୍ ନମ୍ବର 28, n minus 1 ସଂଖ୍ୟକ ଓ n plus 2 ସଂଖ୍ୟକ ସୁଷମ ବହୁଭୁଜର ବହିସ୍ଥ କୋଣ ଦ୍ୱୟର ଅନ୍ତର ହେଉଛି 6 ହେଲେ n ର ମୂଲ୍ୟ କେତେ? ତେଣୁ n minus 1, ମନେ ରଖିଥା, n minus 1 ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଲା 360 ଡିଗ୍ରୀ ବିଭକ୍ତକ n minus 1। ସେହିପରି n minus 2 ସଂଖ୍ୟକ, n minus 2 ସଂଖ୍ୟକ, n plus 2 ସଂଖ୍ୟକ, ତାହେଲେ n plus 2 ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ ବିଭକ୍ତକ n plus 2। ଏଇଟା ହେଲା ତାଙ୍କର ଫର୍ମୁଲା। କାହିଁକିନା ଯେକୌଣସି ବାହୁ ବିଶିଷ୍ଟ ହେଉନା କାହିଁକି, କ୍ଷେତ୍ରଟିର ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ତେଣୁ n plus 2 by n plus 2 ସଂଖ୍ୟକ ବାହୁ ବିଶିଷ୍ଟ ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣ ହେବ 360 degree by n plus 2। ତେଣୁ ଦେଖ, ଇଏ ହେଲା 360 degree by n minus 1, 360 degree by n plus 2। ତେଣୁ ୟାର ଲବଟା, ହରଟା ବଡ଼, ୟାର ହର ହେଉଛି ଛୋଟ। ତେଣୁ ଏଇଟା ହେଉଛି ଅଧିକ ଭ୍ୟାଲୁ, ଏଇଟା ହେଉଛି କମ୍ ଭ୍ୟାଲୁ। ତେଣୁ ଏଇଟାକୁ ଏଇଟା ମାଇନସ୍ କରିଦେବା। ତାହେଲେ ମାଇନସ୍ କାହାକୁ କରିବା ନା 360 degree by n minus 1 minus 360 degree by n plus 2 is equal to 6। ଏହାକୁ ନେଇକି ଆମେ ସମାଧାନ କରିବା। ଆଚ୍ଛା, ଏମାନଙ୍କର ଯେଉଁ ଲସାଗୁ ଆମର ଆସିବ n plus 2 whole into n minus 1। ଆଙ୍କୁ ଯଦି ଗୁଣିବା, ଆକୁ 360 ଡିଗ୍ରୀରେ n plus 2କୁ ଗୁଣିବା, ତାହେଲେ 360 ଡିଗ୍ରୀ n, 360 n plus 720, କାରଣ 360ରେ 2 ଗୁଣିଲେ 720, ଫେଡ଼ାଣ 360 n minus minus plus 360। ତାମାନେ 360 n, 360 n କଟିଗଲା, ଆଉ ରହିଲା 360 ଯୁକ୍ତ 720 is equal to 6 ରଖିବା। ତେଣୁ n plus 2 ଆଉ n minus 1କୁ ଯଦି ଆମେ ଗୁଣିବା, ସିଏ ହେବ n square minus n plus 2n minus 2। N କୁ n ଗୁଣିଲେ n square, n କୁ ମାଇନସ୍ 1 ସହିତ ହେଲେ ମାଇନସ୍ n, 2 କୁ n ସହିତ ଗୁଣିଲେ 2n, 2 କୁ ମାଇନସ୍ 1 ସହିତ ହେଲେ minus 2n, minus 2 is equal to 360 6କୁ ଏଇଟା ଗୁଣ ଏଇଟା ଇଣ୍ଟୁ 6 କରିଦିଅ, ବଜ୍ର ଗୁଣନ ଇଣ୍ଟୁ 6 is equal to 720କୁ 360ରେ ମିଶାଇଲେ 1080। ଓକେ, 1080। ଆଚ୍ଛା, ଏଇ 1080ରେ 6କୁ ନେଇ ଡିଭାଇଡ଼ କରିଦେବା। ଏପଟେ ରହିବ n square plus minus n plus 2n, ଗୋଟିଏ n minus 2 is equal to 1080 ବିଭକ୍ତକ 6। ତାକୁ 6କୁ 6ରେ କାଟିଲେ 6 କେ 6 ହେଲା 38, 48, 6 ସତା 42, 6 ଅଷ୍ଟା 48, ଯିବେ 180। ତାହେଲେ n square plus n minus 2 minus 180 is equal to 0। ଆଚ୍ଛା, n square plus n minus 182 is equal to 0। ତେଣୁ 100 n, ଆମକୁ n ବାହାର କରିବାର ଅଛି, ତେଣୁ 182କୁ ଫ୍ୟାକ୍ଟରାଇଜ୍ କରିଦେବା। ଦୁଇରେ କାଟିଲେ 2 ନଅ 18, 2 2, 13 ସତା 91, 14 ଆଉ 15, 14 ଆଉ 13 କେତେ ହେବ ନା n square plus 14n minus 13n 182 is equal to 0। ତେଣୁ n is equal to 13, ଆକୁ ସମାଧାନ କଲେ n is equal to 13 ଲେଖିଦେବ। N is equal to 13, n ହେଉଛି 13।
13 ସଂଖ୍ୟା ଅଙ୍କ ବିଶିଷ୍ଟ। ଆମର ଏଠି ଯେଉଁ ଏନ୍ ସ୍କୋୟାର ଆସିଲା, ଆମେ ଏଇଠି ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 14, ଆଦରୁ 13 କମନ୍ ନେଇଯା, ମାଇନସ୍ 13 ହେଲା ଏନ୍ ପ୍ଲସ୍ 14, ତେଣୁ 13 ଆସିବ ଅପସନ୍ରେ, ଏମିତି ବସେଇଦିଅ। ଏନ୍ is equal 13, N is equal 15, N is equal 16, N is equal 14, ତେଣୁ ଏନ୍ is equal 13 ଆମର ଆନ୍ସର ରଖିଦେବ। Question number 29। Okay, question number 29 ରହୁଛି, ଏଇ ଯେଉଁ ସାମନ୍ତରିକ ଚିତ୍ର ଦେଇଛି ତା ଦେହରେ ଏକ୍ସର ମୂଲ୍ୟ କେତେ? ଆଚ୍ଛା, ଏଇ ଯେଉଁ ସାମନ୍ତରିକ ଚିତ୍ରରେ ଏଇ କୋଣଟା ହେବ 75 ଡିଗ୍ରୀ, କାରଣ ସମ୍ମୁଖୀନ କୋଣ ସମାନ, ଏଇଟା 75 ଡିଗ୍ରୀ। ତେଣୁ ଯେଉଁ BCD ତ୍ରିଭୁଜ ଦେଖୁଛ, BCD ତ୍ରିଭୁଜରେ ଦୁଇଟା କୋଣ ଆମକୁ ଦେଇଛି, ଏଇଟା ହେଲା 60 ଡିଗ୍ରୀ, ଇଏ ହେଲା 75 ଡିଗ୍ରୀ। 60 75କୁ ଆମେ ମିଶାଇ ଦେଲେ, 60ରେ ଯଦି 75 ମିଶାଇ ଦେବା, 5କୁ 5, 7 6 13, 135 ଡିଗ୍ରୀ। 135ରେ 45 ମିଶିଲେ 180 ଡିଗ୍ରୀ, ମାନେ ଏକ୍ସର ମୂଲ୍ୟ ହେଲା 45 ଡିଗ୍ରୀ। ଏଇଟା ଅଛି 45 ଡିଗ୍ରୀ ଲେଖିଦେବ। ଆଚ୍ଛା, 30 ନମ୍ବର କ୍ୱେଶ୍ଚିନ୍ ହେଲା, ପି ଓ କ୍ୟୁ √3 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମଘନ ଉପସ୍ଥିତ ଯେକୌଣସି ଦୁଇଟି ବିନ୍ଦୁ, କିଏ ନା ପି ଆଉ କ୍ୟୁ ବିନ୍ଦୁରେ ପି କ୍ୟୁ ଦୂରତା ସର୍ବାଧିକ ମାନ କେତେ? ପି ଆଉ କ୍ୟୁ ସମଘନର କର୍ଣ୍ଣ ଆମ ନିଆଯିବ √3 ପ୍ଲସ୍ √3 ପ୍ଲସ୍ √3ର ବର୍ଗ। ଆମେ ଏଇଠି ଆସିବ କ'ଣ ନା √3ର ବର୍ଗ ପ୍ଲସ୍ √3ର ବର୍ଗ ପ୍ଲସ୍ √3ର ବର୍ଗର ବର୍ଗମୂଳ ହେଉଛି କର୍ଣ୍ଣ, କାହିଁକିନା ସମଘନ ଉପରିସ୍ଥ ପି ଆଉ କ୍ୟୁ ଦୁଇଟି ବିନ୍ଦୁ, ତେଣୁ ପି ଆଉ କ୍ୟୁ ଭିତରେ ସର୍ବାଧିକ ଦୂରତା ହେଉଛି ପି ତାର କର୍ଣ୍ଣ, ତାମାନେ ପି କ୍ୟୁ ହେବ କର୍ଣ୍ଣ। ତେଣୁ କର୍ଣ୍ଣ ହେଲା √3ର ସ୍କୋୟାର ପ୍ଲସ୍ √3ର ସ୍କୋୟାର ପ୍ଲସ୍ √3 square square root, 3 plus 3 plus 3ର square root, 3 3 6 3 9ର square root, that is equal to 3। ତେଣୁ ଆନ୍ସର୍ ଆମର 3 ଅଛି, 3 ଲେଖିଦେବ। ଓକେ,